ଛି ରେ OSSC ଛି, ଛି ରେ OSSC ଛି ରେ ଛି ରେ ଛି। ସାଇନ୍ସକୁ ଦେଲୁ, ପିଟି ଦେଲୁ, ଆମକୁ ଦେଲୁ ନାଇଁ। 3 ଦିନ ହେଲା ବସି ରହିଛୁ, ଆମକୁ ଦେଖିଲୁ ନାହିଁ। 3 ଦିନ ହେଲା ବସି ରହିଛୁ, ଆମକୁ ଦେଖିଲୁ ନାହିଁ। ମେରିଟ୍ ଲିଷ୍ଟ ଦେବାର ତାଟି ଡିଲେ କରିଦେଲୁ, ଆମର୍ ଆଶା ବିଶ୍ୱାସକେ ଚୁନା କରିଦେଲୁ ରେ, ଛି ଛି ଛି।
ଆମକୁ ବାରମ୍ବାର ପୋଲିସ ପଚାରୁଛନ୍ତି ଯେ ଆପଣମାନେ ଉଠିବେ ନା ଆମେ ଆପଣଙ୍କ ନାଁରେ କେସ୍ କରିବୁ। ଯେଉଁ ଆର୍ଟିକଲ 19 ବି ପଢ଼ିକି ଆସୁଛୁ, କିନ୍ତୁ ଆମକୁ ଶିକ୍ଷିତ ଶିକ୍ଷିତ ବେକାରୀ କରିସାରିଲାଣି। କିଏ କରୁଛି ଏଠି? OSSC ଯଦି ଆମର ମେରିଟ୍ ଲିଷ୍ଟ କାଢ଼ିଦେବ ଆଜ୍ଞା, ଆମେ 5 ମିନିଟ୍ ଲାଗିବନି, ଆମେ ଉଠିକି ପଳେଇବୁ। ଆମର ଗୋଟେ ମାତ୍ର ଡିମାଣ୍ଡ ଯେ ଆର୍ଟ୍ସ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ସମସ୍ତଙ୍କ ମେରିଟ୍ ଲିଷ୍ଟର ପ୍ରକାଶ ପାଉ। ଯେତେ ଶୀଘ୍ର ପ୍ରକାଶ ପାଇବ, ଆମେ ଆପଣଙ୍କୁ କଥା ଦେଉଛୁ, ଏଠୁ ଉଠିକି ପଳେଇବୁ।
ଗତ ଗଭର୍ଣ୍ଣମେଣ୍ଟ ଥିଲା, ଆମେ ଦେଖିନଥିଲୁ ଏଇ ଷ୍ଟ୍ରାଇକ୍। ଯଦି ଚାକିରି କରିବାର ଅଛି, ଏକ୍ଜାମ୍ ଦେଇକି ପିଲା ଚାକିରି ପାଉଥିଲେ। କିନ୍ତୁ ଟ୍ରେଣ୍ଡିଂ ହେଇଗଲା ଆଜ୍ଞା ଏଇ ବର୍ଷ। LTR ଯେବେଠୁ ବାହାରିଛି, ଷ୍ଟ୍ରାଇକ୍ ଉପରେ ଷ୍ଟ୍ରାଇକ୍ ଚାଲିଛି।
ତାଙ୍କର ଆଉ ଗୋଟେ ବି ପ୍ରଶ୍ନ ରହୁଛି ଯେ ଚାକିରି ଖଣ୍ଡେ କରିବା ପାଇଁ ହେଲେ ସେ ଚାକିରି ପାଇଁ ଯେତିକି ପରୀକ୍ଷା ଦେବାକୁ ପଡୁନି, କିନ୍ତୁ ଷ୍ଟ୍ରାଇକ୍ କରିବାକୁ ପଡୁଛି।
ଘର କଥା କହିବି ଯଦି, ମୋ ବାପା ମା ଯେଉଁଭଳି ଅବସ୍ଥାରେ ଅଛନ୍ତି, ମୋତେ ଆଜି ପଠେଇଛନ୍ତି ମେରିଟ୍ ଲିଷ୍ଟ ପାଇଁ। ମୁଁ କେମିତି ମେରିଟ୍ ଲିଷ୍ଟ ନେଇକି ଯିବି, ତାଙ୍କ ଆଶା ପୂରଣ କରିବି? କିନ୍ତୁ ଏ OSSC ଆଜି ଦଉନାହିଁ ମେରିଟ୍ ଲିଷ୍ଟ। ଚାକିରି କଲେ ମାନେ ମୋ ପାଇଁ, ମୁଁ ପଢ଼ିବା ପାଇଁ ବି ମୋ ଭାଇମାନେ ଦାଦନ ଯାଇକି ଖଟୁଛନ୍ତି।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କାର୍ଯ୍ୟାଳୟ ଆଗରେ 3 ଦିନ ଧରି ପିଲାମାନେ ଧାରଣାରେ ବସିଛନ୍ତି। ତାଙ୍କର ଗୋଟିଏ ଯାହା ମୁଁ ତାଙ୍କ ସହିତ ଆଲୋଚନା ବେଳେ ବୁଝୁଥିଲି ଯେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଛି ଜାନୁଆରୀ 22ରୁ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ମିଳିନାହିଁ। ଆମେ ଏଇ ବିଷୟ ଉପରେ ତାଙ୍କ ସହିତ ଆଲୋଚନା କରିବା, ଆସନ୍ତୁ। କ'ଣ କହିବେ, 3 ଦିନ ହେଲା ଧାରଣାରେ ବସିଲେଣି, ଆପଣଙ୍କର ଏପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ଆସିନି। ଆପଣଙ୍କର ବିଭିନ୍ନ ଯେମିତି ରହିଛି ଆର୍ଟ୍ସ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ରହିଛି। କ'ଣ ପ୍ରକୃତରେ କୋଉଠି ଅସୁବିଧା ରହିଛି ଯୋଉଟାକି ଆପଣ 3 ଦିନ ହେଲା ଆଜିକି ମିଶେଇକି ଆପଣ ଧାରଣାରେ ବସିଛନ୍ତି?
ଆମର ତ କେବଳ ଗୋଟେ ମାତ୍ର ଡିମାଣ୍ଡ ହେଉଛି ମେରିଟ୍ ଲିଷ୍ଟ ଆଜ୍ଞା। ଏଇଟା ହେଉଛି 2023ର ପୋଷ୍ଟ, 23ରୁ ଆଜି 26 ହେଇଗଲାଣି, 3 ବର୍ଷ ହେଇଗଲାଣି। ଆମର ଯୋଗ୍ୟତା OSSC ମାପିପାରୁନୁ। ବର୍ତ୍ତମାନ କୋଶ୍ଚିନ୍ ଉଠୁଛି ଯେ ଆମର ଯୋଗ୍ୟତା OSSC ମାପିବ ନା ଆପଣମାନେ OSSCର ଯୋଗ୍ୟତା କୋଶ୍ଚିନ୍ କରିବେ? ଆପଣ OSSCକୁ ପଚାରନ୍ତୁ, ସେ କେବେ ଆମର ଡିଭି, ଆମର ମେରିଟ୍ ଲିଷ୍ଟ ଦେବ? କାରଣ ଏଇଟା ଆମେ ଆଜ୍ଞା ପୋଷ୍ଟ ବାହାରିବା ପାଇଁ ଷ୍ଟ୍ରାଇକ୍ କରିବୁ, ପ୍ରିଲିମ୍ କରିବା ବୋଲିକିରି ଷ୍ଟ୍ରାଇକ୍ କରିବୁ, ପ୍ରିଲିମ୍ ସରିଲା ପରେ ମେନ୍ କେବେ କରିବେ ଷ୍ଟ୍ରାଇକ୍ କରିବୁ, ମେନ୍ ସରିଲା ପରେ ଆନ୍ସର୍ କି ପାଇଁ ଷ୍ଟ୍ରାଇକ୍ କରିବୁ, ତାପରେ ଆନ୍ସର୍ କି ବାହାର ସାରିଲା ପରେ ପୁଣି ଡିଭି ଲିଷ୍ଟ ପାଇଁ ଷ୍ଟ୍ରାଇକ୍ କରିବୁ। ଏତିକି ଫେଜ୍ରେ ଷ୍ଟ୍ରାଇକ୍ କରି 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 ଗୋଟେ ଫେଜ୍ରେ ଆସିଛି। ଗତ ଥର 6 ଦିନ ଥିଲୁ, 6 ଦିନ ପରେ ଡିଭି ଲିଷ୍ଟ ଦେଲା। ଡିଭି ଲିଷ୍ଟର ଆଜ୍ଞା, ଡିଭି ଲିଷ୍ଟ ଡିଭି 10 ଦିନ ଭିତରେ ଏକ୍ଜାମ୍ ଆମର ଡିଭି କରିକି ଦେଇଦେବା କଥା। ସେ 3 ତାରିଖ ଡିଭି ଲିଷ୍ଟ କାଢ଼ିଲେ, ଡିଭି ଲିଷ୍ଟ ପୁଣି 20 ତାରିଖକୁ ଡିଭି କରିବେ ବୋଲି ସେ ଯୋଜନାବଦ୍ଧ ଭାବରେ ଏଇଟା କରାଯାଉଛି ବୋଲି ଆମକୁ ଲାଗୁଛି। 20 ତାରିଖ ଡିଭି ଲିଷ୍ଟ, 22 ତାରିଖ ଡିଭି ଲିଷ୍ଟ ସରିଲା। 22 ତାରିଖରୁ ଆଜ୍ଞା ଏତିକି ଦିନ ଆମେ ସମୟ ଦେଲୁ, ଏତିକି ଦିନ ମ୍ୟାକ୍ସିମମ୍ ସର୍ଟ ଲିଷ୍ଟ ପାଇଁ କେତେ ସମୟ ଲାଗିବ? ଅଧଘଣ୍ଟାର କାମ। ଆପଣଙ୍କୁ ବି ଯଦି ଏକ୍ସେଲ୍ ଦିଆଯାଏ, ଆପଣ ମେରିଟ୍ ଲିଷ୍ଟ ତଳ ପିଲାଙ୍କୁ କାଟିକି ସାଙ୍ଗେ ସାଙ୍ଗେ ବାହାର କରିଦେବେ। କିନ୍ତୁ 22 ତାରିଖରୁ ଆଜି ହେଇଗଲାଣି ଆଜ୍ଞା 11 ତାରିଖ, ଆଜି ପର୍ଯ୍ୟନ୍ତ ନା ସେମାନେ ମେରିଟ୍ ଲିଷ୍ଟ କାଢୁଛନ୍ତି, ନା ଆମ କଥା ଶୁଣୁଛନ୍ତି, କିଛି ବି ଶୁଣୁନାହାନ୍ତି। ତେଣୁ ଆମେ ସମସ୍ତେ ଡିସିଜନ୍ ନେଲୁ, ଇଣ୍ଡିଭିଜୁଆଲି ସମସ୍ତେ ଆସିଛୁ, ଏଠି ଏକାଠି ହେଇଛୁ ଯେ ଯେପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ବାହାରିବ ନାହିଁ, ଆମେ ଏଠୁ ଉଠିବୁ ନାହିଁ। ମେରିଟ୍ ଲିଷ୍ଟ କେବଳ ନେଇକି ଯିବୁ। ଆମକୁ ବାରମ୍ବାର ପୋଲିସ ପଚାରୁଛନ୍ତି ଯେ ଆପଣମାନେ ଉଠିବେ ନା ଆମେ ଆପଣଙ୍କ ନାଁରେ କେସ୍ କରିବୁ? ଏମିତି ଆମକୁ ଧମକ ଆସୁଛି ଆଜ୍ଞା। ତ ଆମେ ଆଉ ଏଇ ଜିନିଷରୁ ଆମେ ଆପଣଙ୍କ ଥ୍ରୁରୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ ଯେ ଏସବୁ ଜିନିଷ ଆଜ୍ଞା, ଆମର ବି ରାଇଟ୍ସ ଅଛି, ପ୍ରୋଟେଷ୍ଟ କରିବା ରାଇଟ୍ସ ଅଛି। ଆମେ ଆଜ୍ଞା ପଢ଼ିକି ଆସୁଛୁ, ଆର୍ଟିକଲ 19 ବି ପଢ଼ିକି ଆସୁଛୁ, କିନ୍ତୁ ଆମକୁ ଶିକ୍ଷିତ ଶିକ୍ଷିତ ବେକାରୀ କରିସାରିଲାଣି। କିଏ କରୁଛି ଏଠି? OSSC ଯଦି ଆମର ମେରିଟ୍ ଲିଷ୍ଟ କାଢ଼ିଦେବ ଆଜ୍ଞା, ଆମେ 5 ମିନିଟ୍ ଲାଗିବନି, ଆମେ ଉଠିକି ପଳେଇବୁ। ଆମର ଗୋଟେ ମାତ୍ର ଡିମାଣ୍ଡ ଯେ ଆର୍ଟ୍ସ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ସମସ୍ତଙ୍କ ମେରିଟ୍ ଲିଷ୍ଟର ପ୍ରକାଶ ପାଉ। ଯେତେ ଶୀଘ୍ର ପ୍ରକାଶ ପାଇବ, ଆମେ ଆପଣଙ୍କୁ କଥା ଦେଉଛୁ, ଏଠୁ ଉଠିକି ପଳେଇବୁ।
ବାରମ୍ବାର ଷ୍ଟ୍ରାଇକ୍, ତାପରେ ଯାଇକି କଥା ଶୁଣୁଛନ୍ତି। ପ୍ରକୃତରେ କୋଉଠି ରହୁଛି, ସରକାରୀ କ୍ଷେତ୍ରରେ ହଉ କିମ୍ବା ଆପଣଙ୍କର ଯେଉଁ ବିଭାଗର ଯେଉଁ ଲିଷ୍ଟ ସବୁ ବାହାର କରିବା, ଭେରିଫିକେସନ୍ କରିବା ଯେଉଁ ବିଭାଗ ରହିଛି, କୋଉଠି ତାଳମେଳ ରହୁନି ଯୋଉଟାକି ଆପଣ ବାରମ୍ବାର ପ୍ରତ୍ୟେକ କ୍ଷେତ୍ରରେ ଷ୍ଟ୍ରାଇକ୍ କରିବାକୁ?
ଦେଖନ୍ତୁ ଆଜ୍ଞା, ପିଲା ନୋଟିଫିକେସନ୍ ଆସିଲା, ନୋଟିଫିକେସନ୍ ଆରମ୍ଭ କରିବା ଠାରୁ 5 ଥର ଖଣ୍ଡେ ହେଇଥିବ ନା ଚାଲିଛି ଷ୍ଟ୍ରାଇକ୍। ଯଦି ପିଲା ପାଠ ପଢ଼ିବ ଆଜ୍ଞା, ସେ ଜାଣିନି ଜବ୍ କରିବା ପାଇଁ ବି ଷ୍ଟ୍ରାଇକ୍ କରିବାକୁ ପଡ଼େ। ଗତ ଗଭର୍ଣ୍ଣମେଣ୍ଟ ଥିଲା, ଆମେ ଦେଖିନଥିଲୁ ଏଇ ଷ୍ଟ୍ରାଇକ୍। ଯଦି ଚାକିରି କରିବାର ଅଛି, ଏକ୍ଜାମ୍ ଦେଇକି ପିଲା ଚାକିରି ପାଉଥିଲା। କିନ୍ତୁ ଟ୍ରେଣ୍ଡିଂ ହେଇଗଲା ଆଜ୍ଞା ଏଇ ବର୍ଷ। LTR ଯେବେଠୁ ବାହାରିଛି, ଷ୍ଟ୍ରାଇକ୍ ଉପରେ ଷ୍ଟ୍ରାଇକ୍ ଚାଲିଛି। କାହିଁକି? କ'ଣ ତାକୁ ଜଣା ନାହିଁ ଏକ୍ଜାମ୍ କେମିତି କରାଯାଏ ନା କ'ଣ?
ପିଲା ଷ୍ଟ୍ରାଇକ୍ କରିବ ନା ତା କାର୍ଯ୍ୟ କୌଣସି ଲୋକ ଫ୍ୟାମିଲି ନାହାନ୍ତି କି? ସବକର ଫ୍ୟାମିଲି ଅଛି। ସେ ଭିତରେ ବସିଛି ଆଜ୍ଞା, ବାହାରେ କୁକୁର ପରି ପିଲା ପଡ଼ିଛନ୍ତି, ଦେଖାଯାଉନି ତାକୁ, ତାର ହିତାହିତ ଜ୍ଞାନ ନାହିଁ। 3 ଦିନ ହେଲା ପିଲା ରାତି ଦିନ ବଢ଼ି ଚଢ଼ୁଛନ୍ତି, ଖାଉଛନ୍ତି, ପିଉଛନ୍ତି, କିଛି ଠିକଣା ନାହିଁ ଆଜ୍ଞା। ଜଣେ ଯଦି ମସ୍ତିଷ୍କ ଥିବା ଲୋକ ଆଜ୍ଞା ସେମିତି କାମ କରିବନି। ଆମର କିଛି ଡିମାଣ୍ଡ ନାହିଁ ଆଜ୍ଞା, ଆମେ କାହାକୁ କିଛି କମ୍ପ୍ଲେନ୍ କରୁନାହୁଁ। ଆମକୁ ବାରମ୍ବାର ଫୋର୍ସ କରାଯାଉଛି, କିନ୍ତୁ ଆମେ ଉଠିବୁ ନାହିଁ, ଆମ ରେଜଲ୍ଟ ବାହାରେ ହିଁ ଉଠିବୁ। ଭୁଲି ଯାଉଛନ୍ତି ଆଜ୍ଞା, जिस तरफ जवानी चलती है उस तरफ जमाना चलता है। ଇ ୟୁଥ୍ ଯେନ୍ ଆଡ଼େ ଯିବା, ୟୁଥ୍ର ଯଦି ଅଧୋଗତି ହେବା ଆଜ୍ଞା, ଭୁଲି ଯାଉଛି ସରକାର, ଏଇ ସମାଜର ବି ଅଧୋଗତି ହେବା। ଆପଣ ଦେଖନ୍, 50,000 ଟଙ୍କା ଦେଇକରି ଯେନ୍ ସୁଭଦ୍ରା ଯୋଜନା କରାହେଲା, କାଁ କାଜେ? ଝିଅମାନଙ୍କ ସମ୍ମାନ ଲାଗି ତ। ଆଜି ସେ ଝିଅ ସମ୍ମାନ ଲାଗି ପଡ଼ିଛି ଆଜ୍ଞା ରାସ୍ତାରେ, ଇଜ୍ଜତ ନାଇଁ ଯିବାର କେ ଓଡ଼ିଶା ସରକାରଟା ଓଡ଼ ବାଲେ ସିନି ଦେଖା ପାଇବା କେ ସବୁ ଜିନିଷ। ଯଦି ଆଜ୍ଞା ମସ୍ତିଷ୍କ ଥିଲା ଲୋକ, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆଜ୍ଞା ଆମର ରେଜଲ୍ଟ ପବ୍ଲିଶ ହଉ, ଆମେ 5 ମିନିଟ୍ ଭିତରେ ଆଜ୍ଞା ଜାଗା ଖାଲି କରି ପଳେଇବୁ।
କ'ଣ କହିବେ?
ଆମର ମଧ୍ୟ ଫାଇନାଲ ଡିମାଣ୍ଡ ରହିଛି କି OSSC ଆମର ମେରିଟ୍ ଲିଷ୍ଟଟା ପ୍ରକାଶ ହଉ। ମୁଁ ତାକୁ ଗୀତ ମାଧ୍ୟମରେ ଏଇ ଗୀତ ଶୁଣାଇବି। ଛି ରେ OSSC ଛି, ଛି ରେ OSSC ଛି ରେ ଛି ରେ ଛି, ସାଇନ୍ସକୁ ଦେଲୁ, ପିଟି ଦେଲୁ, ଆମକୁ ଦେଲୁ ନାଇଁ। 3 ଦିନ ହେଲା ବସି ରହିଛୁ, ଆମକୁ ଦେଖିଲୁ ନାହିଁ। 3 ଦିନ ହେଲା ବସି ରହିଛୁ, ଆମକୁ ଦେଖିଲୁ ନାହିଁ। ମେରିଟ୍ ଲିଷ୍ଟ ଦେବାର ତାଟି ଡିଲେ କରିଦେଲୁ, ଆମର ଆଶା ବିଶ୍ୱାସକେ ଚୁନା କରିଦେଲୁ ରେ। ଛି ଛି ଛି, ଛି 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 ରେ OSSC ଛି, ଛି ରେ OSSC ଛି ରେ ଛି ରେ ଛି।
ଗୀତ ମାଧ୍ୟମରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଗୀତ ମାଧ୍ୟମରେ କହିବାର୍ ଲାଗି ଚାହୁଁଛେ କି ଆମେ 3 ଦିନ 3 ରାତ ହେଲାନ ଏଠାନେ, ସେ ଜ୍ୱର ହଉ ତବ ହଉ, ଆମର ଦେହ ଅସୁସ୍ଥ ହେଲେ ବି ଆମେ ପଡ଼ି ରହିଛୁ। ତ ବହୁତ ଜଲ୍ଦି ଆମର ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବ, ଆମେ ଜାଗାଟା ଛାଡ଼ିକିରି ପଲେଇ ଯିମୁ। ଆମର ଏଇଟା ହିଁ ଶେଷ ଲକ୍ଷ୍ୟ।
ଆପଣଙ୍କର ଯିଏ ରହିଛନ୍ତି ସରକାର, ସେ ହେଉଛନ୍ତି ଲୋକଙ୍କ ସରକାର, ଲୋକଙ୍କ ସ୍ୱରର ସରକାର। କିନ୍ତୁ ଆପଣ ଆଜି ରାଜରାସ୍ତାରେ, ଆକୁ କ'ଣ କହିବେ? ପ୍ରକୃତରେ ସେ ଲୋକଙ୍କ ସରକାର ହେଇପାରିଛନ୍ତି ନା ନାଇଁ? ଆପଣଙ୍କର ଏଇ ଧାରଣା କ'ଣ ପ୍ରତିପାଦିତ କରୁଛି?
ନାଇଁ, କୁହାଯାଉଛି କି ଲୋକଙ୍କର ସରକାର ବୋଲି, ହେଲେ ତ ବହୁତ କିଛି ଅସୁବିଧା ରହୁଛେ, ସେ ଲୋକଙ୍କର ପାଖେ ସବୁ କିଛି ସମସ୍ୟାର ସମାଧାନ ହେଇନି ପାରବାର୍ ଥିଲେ ଏଇ ଦିନ ତକ ବି।
ଆପଣ ଦେଖୁଥିଲେ ଯେ ପିଲାମାନେ କେଉଁଭଳି ଭାବରେ 3 ଦିନ ହେଲା ରାଜରାସ୍ତାରେ ପଡ଼ିଛନ୍ତି ନା ଏଠି କିଛି ଯେଉଁ ଉପର ଆକାଶ ଉପରୁ ରହିବା ପାଇଁ ଯେଉଁ ଆଚ୍ଛାଦନ ରହିବା କଥା, ପାଲ ହଉ କି କିଛି କିଛି ନାହିଁ। କେବଳ ଗୋଟିଏ ଦାବି ରହିଛି ଯେ ଆମକୁ ମେରିଟ୍ ଲିଷ୍ଟ ଦରକାର, କାହିଁକି ନା ସିଏ ବାରମ୍ବାର ଷ୍ଟ୍ରାଇକ୍ କରୁଛନ୍ତି, ଗୋଟେ ଗୋଟେ ପାହାଚ ଚଢ଼ୁଛନ୍ତି। ତାଙ୍କର ଆଉ ଗୋଟେ ବି ପ୍ରଶ୍ନ ରହୁଛି ଯେ ଚାକିରି ଖଣ୍ଡେ କରିବା ପାଇଁ ହେଲେ ସେ ଚାକିରି ପାଇଁ ଯେତିକି ପରୀକ୍ଷା ଦେବାକୁ ପଡ଼ୁନି, କିନ୍ତୁ ଷ୍ଟ୍ରାଇକ୍ କରିବାକୁ ପଡ଼ୁଛି। ତେବେ ଏ ଷ୍ଟ୍ରାଇକ୍ କଥା ଯେଉଁମାନେ ଚାକିରି ପାଇଁ ଚିନ୍ତା କରୁଛନ୍ତି, କ'ଣ ପ୍ରକୃତରେ ଚାକିରି ପାଇଁ ଷ୍ଟ୍ରାଇକ୍ କରିବା ନିହାତି ଦରକାର? ଆଉ ବି କିଛି ମହିଳାଙ୍କ ସହିତ କଥା ହେବା। କ'ଣ କହିବେ ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ଆଜ୍ଞା ନମସ୍କାର, ମୋ ନାଁ ବିନୋଦିନୀ ବେହେରା, ମୁଁ ଖୋର୍ଦ୍ଧାରୁ ଆସିଛି। ଆଜ୍ଞା ମୋ ଘର କଥା କହିଲେ ନ ସରେ। ମୁଁ ଘର କଥା କହିବି ଯଦି, ମୋ ବାପା ମା' ଯେଉଁଭଳି ଅବସ୍ଥାରେ ଅଛନ୍ତି, ମୋତେ ଆଜି ପଠେଇଛନ୍ତି ମେରିଟ୍ ଲିଷ୍ଟ ପାଇଁ। ମୁଁ କେମିତି ମେରିଟ୍ ଲିଷ୍ଟ ନେଇକି ଯିବି, ତାଙ୍କ ଆଶା ପୂରଣ କରିବି? କିନ୍ତୁ ଏ OSSC ଆଜି ଦଉନାହିଁ ମେରିଟ୍ ଲିଷ୍ଟ।
ମ୍ୟାଡ଼ାମ୍, କ'ଣ କହିବା ଆପଣ? ଆପଣଙ୍କର ଯେଉଁ ରହିଛି ଡକୁମେଣ୍ଟ ଭେରିଫିକେସନ୍ ସରିଛି, ମେରିଟ୍ ଲିଷ୍ଟ କାହିଁକି ମିଳୁନି? କେଉଁଠି ଅସୁବିଧା ରହୁଛି?
ସେଇଟା ତ ଆମେ ଜାଣିପାରୁନୁ ମ୍ୟାଡ଼ାମ୍। ମେରିଟ୍ ଲିଷ୍ଟ କୋଉ ମାନେ ଆସୁନି ବୋଲି କୋଉଠି ଅସୁବିଧା ରହୁଛି? ଆମ ପାଖେ ତ ଅସୁବିଧା ନାହିଁ, ତାଙ୍କ ପାଖେ ଅସୁବିଧା ଥାଇପାରେ, ସେଇଟା ସିଏ ଜାଣିଥିବେ। କିନ୍ତୁ ସିଏ ମେରିଟ୍ ଲିଷ୍ଟ କାହିଁକି କାଢୁନାହାନ୍ତି, ସେ ନିଜେ ଜବାବ ଦିଅନ୍ତୁ ଆସିକି। ସେ ବି ଘର ଭିତରେ, ମାନେ ରୁମ୍ ଭିତରୁ ବାହାରୁନାହାନ୍ତି, ଏସି ଭିତରେ ରହିକି ନିଜେ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି। ହେଲେ ଆମେ ଏଠି କ'ଣ କରୁଛୁ ଆମେ ବି ଜାଣିନାହୁଁ। ଓ ମାନେ ଭଲରେ ୱାସରୁମ୍ ଯିବା ପାଇଁ ବି ଦଉନାହାନ୍ତି, ମାନେ ସୁବିଧା ନାହିଁ, ଗାଧେଇବା ପାଇଁ ବି ଭଲରେ ସୁବିଧା ନାହିଁ, ହାଇଜିନ୍ ନାହିଁ। ଆମେ ଗାଁ କୁକୁର ଭଳିଆ ଏଠି ପଡ଼ିକି ରହିବୁ ତମ ସାମ୍ନାରେ। ମାନେ ମେରିଟ୍ ଲିଷ୍ଟ ନେବା ପାଇଁ କୁକୁର ଭଳିଆ ଏଠି ପଡ଼ିକି ରହିଛୁ ଆମେ। ମାନେ ଘରୁ ବାପା ମା ପଠେଇଛନ୍ତି କି ମୋ ଝିଅ ଚାକିରିଟେ ନେଇକି ଆସିବ କି ଚାକିରି କରିବ, ଖୁସିରେ ଆମେ ଘର ସଂସାର କରିବୁ, ଘରରେ କେମିତି ମାନେ ଦୁଃଖ ଦୁର୍ଦ୍ଦଶା ଆମର ଦୂର ହବ। ବାପା ମୋର ଶୁଖୁଆ ବେପାର କରନ୍ତି ଆଜ୍ଞା, ବାପା ଶୁଖୁଆ ବେପାର କରନ୍ତି, ଆଖିକି ଠିକସେ ଦେଖାଯାଆନ୍ତି। ସେ ରାତି 7ଟାରେ ଆସିକି ସାଇକେଲ ପେଲି ପେଲି, ଭଙ୍ଗା ସାଇକେଲ ଆସିକି ଘରେ ପହଞ୍ଚନ୍ତି ଆଜ୍ଞା। ମା ମୋର ହାଉସ ୱାଇଫ, ସିଏ ପୁଣି ମାନେ ବିପି ପେସେଣ୍ଟ। ସେ ଦିନେ ମେଡ଼ିସିନ ନ ଖାଇଲେ ମେଡ଼ିସିନ ଖାଇବା ବି ପଇସା ବି କୋଉଠୁ ଆସିବ? ମୁଁ ତ ଚାକିରି କଲେ ମାନେ ମୋ ପାଇଁ, ମୁଁ ପଢ଼ିବା ପାଇଁ ବି ମୋ ଭାଇମାନେ ଦାଦନ ଯାଇକି ଖଟୁଛନ୍ତି, ମୁଣ୍ଡିଆରେ ଯାଇକି, ଜାଣିଥିବେ କ୍ରସର ଲାଇନରେ, ଖୋର୍ଦ୍ଧା ଲାଇନରେ ଅଛି ତାପଙ୍ଗ ସାଇଡ଼ରେ, ସେଇ ସାଇଡ଼ରେ କ'ଣ କରୁଛନ୍ତି ସେମାନେ? ପଥର ବାଡ଼େଇକି କାମ କରୁଛନ୍ତି ଆଜ୍ଞା। ପଥର ଟେକି ଟେକି ମୋ ପାଇଁ ପଇସା ଆଣୁଛନ୍ତି, ଯେ କି ମୁଁ ଖର୍ଚ୍ଚ କଲେ ସେମାନେ ମାନେ ମୁଁ ପାଠ ପଢ଼ିଲେ, ଭଲ ଭାବରେ ପାଠ ପଢ଼ିକି 2 ପଇସା ଇନକମ୍ କଲେ।
ସେମାନେ କେମିତି ଘର ଚଳିବ ଭଲ ଭାବରେ, ଏଇଟା ବି ବୁଝୁନାହାନ୍ତି।
କ'ଣ କହିବେ ଆପଣଙ୍କର ମହିଳା ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ କ'ଣ କହିବେ? ଆପଣଙ୍କର ଏଇ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? କ'ଣ ଆପଣଙ୍କର ତାଙ୍କ ପାଇଁ କଥା ରହିବ?
ଉପ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି କହିବି, ଆପଣ ବି ଜଣେ ନାରୀ, ଆମେ ବି ନାରୀମାନେ ଏଠି ରାଜରାସ୍ତାରେ ବସିଛୁ। ଆପଣ କ'ଣ କରୁଛନ୍ତି? ଏସି ରୁମ୍ରେ ବସିକି ସବୁ ଦେଖୁଥିବେ, ନିଶ୍ଚୟ ଦେଖୁଥିବେ, କିନ୍ତୁ ଆପଣଙ୍କ କାନରେ ମାନେ ମନରେ ଦୟା ନାହିଁ କି ହୃଦୟ ବି ନାହିଁ ଆପଣଙ୍କର। ସେ ହୃଦୟ ଥିଲେ ଆପଣ ଆସିକି ଏଠି ବୁଝିଥାନ୍ତେ କି ନାରୀମାନେ କାହିଁକି ବସିଛନ୍ତି। କିନ୍ତୁ କହୁଛନ୍ତି ସୁଭଦ୍ରା ଯୋଜନା ଆମେ ଦେଇଦେବୁ ଯେ ତମେ ମାନେ ପୁରା ଉପକୃତ ହେଇଯିବ। ସେ ଉପକୃତ କୋଉଠି ହବୁ? ଆମକୁ ସେ ସୁଭଦ୍ରା ଯୋଜନା ଦରକାର ନାହିଁ, ଆମକୁ ଆମର ହକ୍ ଦରକାର, ଆମର ମେରିଟ ଲିଷ୍ଟ ଦରକାର ଆମକୁ।
ଇଏ ଦେଖୁଥିଲେ ଗୋଟେ ଘରର ଝିଅର କଥା, ଯୋଉଠି ଭାଇମାନେ ଦାଦନ ଯାଉଛନ୍ତି ଆଉ ବାପା ଆଖି ଦେଖାଯାଉନି, କିନ୍ତୁ ବ୍ୟବସାୟ କରି ଝିଅକୁ ଆଗକୁ ଛାଡୁଛନ୍ତି, ପାଠ ପଢ଼ାଉଛନ୍ତି ଆଉ ଚାକିରି କରିବାର ଆଶା ମଧ୍ୟ ରଖୁଛନ୍ତି ଆଉ ପଠାଉଛନ୍ତି ଯେ ମେରିଟ ଲିଷ୍ଟ ନେଇକି ଆସ।
କଷ୍ଟ କରି ପାଠ ପଢ଼ିବୁ, 10-12 ଘଣ୍ଟା କଷ୍ଟ କରି ପଢ଼ିବୁ, ସବୁ ଜିନିଷ ପାଇଁ ଷ୍ଟ୍ରାଇକ୍ କରିବୁ, ପାଠ ବି ପଢ଼ିବୁ, ଷ୍ଟ୍ରାଇକ୍ ବି କରିବୁ। ବିନା ଷ୍ଟ୍ରାଇକ୍ରେ କେଉଁ ଜିନିଷ ପାଇବୁନି। ଏଇ ରିକ୍ରୁଟମେଣ୍ଟ ଆଣିବା ପାଇଁ ବି ଷ୍ଟ୍ରାଇକ୍, ମେନ୍ ହେବା ପାଇଁ ଷ୍ଟ୍ରାଇକ୍, ସବୁ ହେବା ପାଇଁ ଷ୍ଟ୍ରାଇକ୍, ଡିଭି ପାଇଁ ଷ୍ଟ୍ରାଇକ୍, ମେରିଟ୍ ଲିଷ୍ଟ ପାଇଁ ବି ଷ୍ଟ୍ରାଇକ୍। ଡିଭି ହେଲାଣି ଜାନୁଆରୀ 22ରୁ, ଏପର୍ଯ୍ୟନ୍ତ ଆମକୁ ମେରିଟ୍ ଲିଷ୍ଟ ବାହାର କରୁନାହାନ୍ତି, ଯେଉଁଟାକି 7 ଦିନ ଭିତରେ ବାହାର କରିବା କଥା। କେତେ ଦିନ ହେଲାଣି? 25 ଦିନ ହେଇଗଲାଣି ଅଲରେଡ଼ି, ଏପର୍ଯ୍ୟନ୍ତ ବାହାର କରୁନାହାନ୍ତି। କୁକୁର ଭଳିଆ ଆମେ ଏଠି ଖାଉଛୁ ପିଉଛୁ କେମିତି କେତେ କଷ୍ଟରେ। ୱାସରୁମ୍ ବ୍ୟବସ୍ଥା ନାହିଁ, ୱାସରୁମ୍ ତ 10ଟାରେ ବନ୍ଦ ହେଇଯିବ, ଯେଉଁ ଶୌଚାଳୟ ଗୁଡ଼ା ଆମେ କେଉଁଠି କରିବୁ? ଯାହାକୁ ଏମର୍ଜେନ୍ସି ଲାଗିବ ସେ କେଉଁଠି କରିବ? ଖାଇବୁ ଆମେ ଏଠି 5 ଟଙ୍କା ଭାତ ଡାଲମା ଖାଇବୁ, କାରଣ ଏଠି କେହି ଆସୁନାହାନ୍ତି ଯେ କେଉଁ ଘରୁ ସମସ୍ତେ ବିଲଙ୍ଗସ୍ କରୁନାହାନ୍ତି ଯେ ଯାହା ପାଖରେ ପଇସା ଅଛି ଆମେ ଯାଇକି କେଉଁ 5 ଷ୍ଟାର ହୋଟେଲରେ ଖାଇବୁ କି ନର୍ମାଲ ବି କେଉଁଠି ଖାଇପାରିବୁ, 5 ଟଙ୍କା ହିଁ ଖାଇବୁ ନା। ଏତେ କଷ୍ଟ ପାଠ ପଢ଼ିବୁ, ତା ଏତେ କଷ୍ଟ ବି କରିବୁ, ଷ୍ଟ୍ରାଇକ୍ ବି କରିବୁ, ଆମ ହକ୍ ପାଇଁ ଲଢ଼ିବୁ, ଗୋଟେ ରିକ୍ରୁଟମେଣ୍ଟକୁ 2 ବର୍ଷ ଚାଲିଯିବ।
ପ୍ରକୃତରେ ଆଜିକାଲି ଯୁବପିଢ଼ିଙ୍କ ପାଇଁ ଏ ଯେଉଁ ବାରମ୍ବାର ଷ୍ଟ୍ରାଇକ୍ କରିବା, ପାଠ ପଢ଼ିବା, ଇଣ୍ଟରଭ୍ୟୁ ଦେବା, ପୁଣି ଏକ୍ଜାମ୍ ଦେବା, ପ୍ରକୃତରେ ଯୁବପିଢ଼ିଙ୍କ ଭିତରେ ଏଇଟା ଆଗକୁ ବଢ଼ିବା ପାଇଁ ଶକ୍ତି ଯୋଗାଉଛି ନା ପଛକୁ?
ଅବଭିୟସଲି ପଛକୁ, କାରଣ ଆମେ ଏତେ କଷ୍ଟ କରିକି ଆଗକୁ ଯାଇ ହିଁ ପାରୁନୁ, ରିକ୍ରୁଟମେଣ୍ଟ ହିଁ ସରୁନି, ଆମ ଦୁଃଖ ବୁଝିବ କିଏ?
ଆପଣ ଦେଖୁଥିଲେ ଇଏ ଜଣେ ହେଉଛନ୍ତି ଶିକ୍ଷିତ ମହିଳା, ଯାହାଙ୍କ କଥା ଥିଲା ଯେ ପ୍ରକୃତରେ ଆମେ ସବୁ କଥା ପାଇଁ ଲଢ଼ୁଛୁ, ତ କ'ଣ କରିବୁ ଆଗକୁ ଯାଇକି। ଏ ଭିତରେ ଗୋଟେ ଦୃଶ୍ୟ ରହିଛି, ଜଣେ ମା ଅଛନ୍ତି ଆଉ ତାଙ୍କ ସହିତ ଛୁଆ ବି ଅଛନ୍ତି। ମା ସାଥିରେ ଛୁଆ ଧାରଣାରେ ବସିଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା କେତେ କଷ୍ଟଦାୟକ ରହିଛି ଏଇ ଧାରଣା। ମ୍ୟାଡ଼ାମ, ପୁଅକୁ ସାଥିରେ ଧରିକି ବସିଛନ୍ତି ଧାରଣାରେ?
ଆଜ୍ଞା ମ୍ୟାଡ଼ାମ।
କୋଉଠୁ ଆସିଛନ୍ତି?
ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ପୁଅକୁ 2 ଦିନ 3 ଦିନ ଜ୍ୱର ହେଲାଣି, ମୁଁ ତଥାପି ତାକୁ ନେଇକି ଆସିଛି। 3 ଦିନ ହେଲାଣି ମୁଁ ଧାରଣାରେ ବସିଛି। ମୁଁ କାହିଁକି ପାଠ ପଢ଼ୁଥିଲି ମୁଁ ଏବେ ଭାବୁଛି, କ'ଣ ରାଜରାସ୍ତାରେ ବସିବା ପାଇଁ ପାଠ ପଢ଼ିଥିଲି? ସବୁଥିରେ ମ୍ୟାଡ଼ାମ୍ ଷ୍ଟ୍ରାଇକ୍, ପ୍ରିଲିମ୍ ଏକ୍ଜାମ୍ ପାଇଁ strike, main exam strike, revise answer key ପାଇଁ ସେଥିପାଇଁ ଆସି ଷ୍ଟ୍ରାଇକ୍, ଡିଭି ପାଇଁ 6 ଦିନ ଆସି ବସିଲୁ ସେଥିପାଇଁ ଷ୍ଟ୍ରାଇକ୍, ଏବେ ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଁ ବି ଆସିକି ଷ୍ଟ୍ରାଇକ୍ ବସିଛୁ। ମୁଁ ଏବେ ଭାବୁଛି ମୁଁ କାହିଁକି ଟିଚିଂ ଲାଇନ୍ରେ ଗଲି, ମୁଁ ଅଲଗା ଲାଇନ୍ରେ ଯାଇଥିଲେ ଭଲ ହେଇଥାନ୍ତା।
ଆପଣ ଟିଚିଂ କୋଉ ଲାଇନ୍, ମାନେ କ'ଣ ସବଜେକ୍ଟ କ'ଣ?
ମୋ ଓଡ଼ିଆ ମ୍ୟାଡ଼ାମ୍।
ଘରୁ ଯେତେବେଳେ ଘରୁ ଆସିଲେ ଧାରଣାରେ ବସିବା ପାଇଁ, ଛୁଆକୁ ବି ଆଣିବା ପାଇଁ ମାନସିକ ସ୍ଥିତିରେ ପ୍ରିପେୟାର ଥିଲେ?
ନା ମ୍ୟାଡ଼ାମ୍, ମୁଁ ପିଲାକୁ ଛାଡ଼ି କାହା ଭରସାରେ ଛାଡ଼ିକି ଆସିବି? ପିଲାଟା କ'ଣ କରିବ? ସେଥିପାଇଁ ମୁଁ ମୋ ପିଲାକୁ ନେଇକି ଆସିଛି।
ଏଇ ଥଣ୍ଡା କାକରରେ ଗୋଟେ ଛୋଟ ଛୁଆଟା, ତାକୁ ସାଥିରେ ଧରିକି ଧାରଣା।
ମୋର ଗୋଟେ ଲକ୍ଷ୍ୟ, ଏଇଠି ମେରିଟ୍ ଲିଷ୍ଟ ନେଇକି ଯିବି, ନହେଲେ ଏଇଠି ପଛେ ମରିବି ମୁଁ, କିନ୍ତୁ ଘରକୁ ଯିବି ନାହିଁ। ମୋର ଏଇ ଗୋଟିଏ ମାତ୍ର ଲକ୍ଷ୍ୟ।
ଆପଣଙ୍କର ଯାହା ହେଲେ ଚଳିବ, କିନ୍ତୁ ଛୁଆଟିଏ ରହିଛି ସାଥିରେ, ତାର ପୁଣି କେମିତି କ'ଣ କରିବେ?
ଆଉ ମୋର ମୁଁ ମରେ ମୋ ପିଲା ମରେ, ସେଥିପାଇଁ OSSC ଦାୟୀ ହେବ, ଆଉ କେହି କିଛି କରିବେନି।
କ'ଣ କହିବେ ଶେଷ ଦାବି? ଯେହେତୁ ଆପଣ 3 ଦିନ ହେଲା ବସିଲେଣି, ଛୁଆକୁ ନେଇକି ବସୁଛନ୍ତି, ଛୁଆର ଦେହ ବି ଭଲ ନାହିଁ, କହିଲା ବେଳେ ଆପଣ କଣ୍ଠ ବି ରୁଦ୍ଧ ହେଇଯାଉଛି, କ'ଣ କହିବେ OSSC ବିଭାଗକୁ, ସରକାରଙ୍କୁ? ଯେହେତୁ ଲୋକଙ୍କ ସରକାର ଅଛନ୍ତି, ଲୋକଙ୍କ ସରକାର ବୋଲି ସେ କହୁଛନ୍ତି, କ'ଣ କହିବେ ଶେଷ?
ଆମେ 3 ଦିନ ହେଲେ ବସିଲାଣୁ, ଆପଣ ଆସିକି ଶୁଣିପାରିଲେ, କିନ୍ତୁ ଏଇ OSSC ସମ୍ମୁଖରେ ବସିଛି, କିନ୍ତୁ OSSC ଜାଣିପାରୁନି। ସିଏ କ'ଣ ମୂକ ନା ବଧିର? ମୁଁ ଯଦି ଏଇଠି ମରିବି, ଏଇଠି ମରିବି, କିନ୍ତୁ ମୁଁ ଘରକୁ ଯିବି ନାହିଁ। ଯଦି ଯିବି ଫାଇନାଲ୍ ମେରିଟ୍ ଲିଷ୍ଟ ନେଇକି ଯିବି, ନହେଲେ ଯିବି ନାହିଁ।
ଆଉ ଜଣେ ବି ମା ଅଛନ୍ତି, ଆଉ ସିଏ ବି ଛୁଆଙ୍କୁ ଧରିକି ଏଇ ଧାରଣାରେ ବସିଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ମୁଁ ପୁରୀରୁ ଆସିଛି।
ଛୁଆକୁ ସାଥିରେ ଧରି ଧାରଣା ବସିଛନ୍ତି?
ମ୍ୟାଡ଼ାମ୍ ଶୁଣନ୍ତୁ, ମାନେ ଆମେମାନେ ଆସିଲୁଣୁ ଏବେ ଯେତିକି ଥର ବି ଷ୍ଟ୍ରାଇକ୍ ହେଉଛି ମୁଁ ପିଲାଟାକୁ ନେଇକି ହିଁ ଆସୁଛି, କାରଣ ମୋ ଘରେ ଆମର କେହି ନାହାନ୍ତି, ମୋ ସ୍ୱାମୀ ଚାକିରି କରୁଛନ୍ତି, ମୁଁ ନେଇକି ସିଏକୁ ନେଇକି ବି ଆସିପାରିବିନି ସେ ଚାକିରି ଛାଡ଼ିକି ଏଠି ଆସିକିରି ମୋ ଛୁଆକୁ ରଖିବି ବୋଲି, ତ ମୁଁ ୟାକୁ ନେଇକି ହିଁ ଆସିବି ନା, ଆଉ କାହା ପାଖରେ ଛାଡ଼ିକି ଆସିବି ତାକୁ? ମୋ ପିଲାକୁ କାହା ପାଖରେ ଛାଡ଼ିକି ଆସିବି?
OSSC ଏପର୍ଯ୍ୟନ୍ତ ବି ଆମକୁ, ଆମେ ଆସି ବସିଲାଣୁ, ଆସିକି 3 ଦିନ 2 ରାତି ଆସି ବସିଲାଣୁ ଏଠି, ହେଲେ ବି ତା କାନକୁ ଶୁଣାଯାଉନି ନା ସେ ମାନେ ଜାଣିପାରୁନି ନା କ'ଣ।
ଏଇ ଯୋଉ ଖୋଲା ଆକାଶ ତଳେ ଥଣ୍ଡା ଶୀତ କାକରରେ ଏତେ ଛୋଟ କୁନି ଛୁଆକୁ ଧରି ଧାରଣା ବସିବା ଆପଣଙ୍କୁ ଟିକେ କଷ୍ଟ ଦଉନି?
କଷ୍ଟ ଦଉଛି ମ୍ୟାଡ଼ାମ, ବିଶ୍ୱାସ କରିବେନି, କଷ୍ଟ ଦଉଛି। ଛୁଆଟାକୁ କାକରରେ ବସେଇବେ, ତାକୁ ଜ୍ୱର ହବ, ଥଣ୍ଡା ହବ, ପରେ ସେ ବୁଝିବେ କି? ବୁଝିବେ ସେମାନେ?
କହିବେ ଏଇ ପ୍ରଥମ କଥା ହେଲା ଦେଶର ଭବିଷ୍ୟତ ଶିଶୁ ଯିଏକି ବର୍ତ୍ତମାନ ମାଙ୍କ ସହିତ ରାସ୍ତାରେ ବସିଛନ୍ତି, କ'ଣ କହିବେ OSSC ବିଭାଗର ଯୋଉ ଅଧିକାରୀମାନଙ୍କୁ, କ'ଣ କହିବେ ସରକାରଙ୍କୁ? କ'ଣ
ସରକାରଙ୍କୁ ମୋର ଏତିକି ନିବେଦନ କି OSSC କି ସିଏ କୁହନ୍ତୁ କି ଆମର ମେରିଟ୍ ଲିଷ୍ଟ ଯଥାଶୀଘ୍ର ଦିଅନ୍ତୁ, ଆଉ ମେରିଟ୍ ଲିଷ୍ଟ ଦେଲା ପରେ ଆମର ଓରିଏଣ୍ଟେସନ୍ ପାଇଁ ବି ଦିଅନ୍ତୁ। ଆଉ ଓରିଏଣ୍ଟେସନ୍ ପାଇଁ ଆମେ ଆଉ ସେ ଷ୍ଟ୍ରାଇକ୍ କରିପାରିବୁନି, ଆଉ ଆମ ପାଖରେ ଆଉ ଶକ୍ତି ନାହିଁ କି ଆଉ ବଳ ନାହିଁ ଆସିକି ଏଠି ଆମେ ଷ୍ଟ୍ରାଇକ୍ କରିବୁ ବାରମ୍ବାର ବାରମ୍ବାର ଧରିକିରି ଛୁଆକୁ ଧରିକି ଆସିକି।
ଇଏ ଦେଖୁଥିଲେ ମା ମନର କଥା। କୋଉଠି ନା କୋଉଠି ଆର୍ଥିକ ସ୍ଥିତି ପରିବାରକୁ ସୁଦୃଢ଼ କରିବା ପାଇଁ ହେଲେ, ପରିବାର ପ୍ରତିପୋଷଣ ପାଇଁ ହେଲେ, ଉଭୟ ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଆର୍ଥିକ ସ୍ଥିତିକୁ ଦୃଢ଼ କରିବା ପାଇଁ ହେଲେ କିଏ ବ୍ୟବସାୟ କରେ, କିଏ ଚାକିରି କରେ। କିନ୍ତୁ ଯେତେବେଳେ ଘରର ମହିଳାଟିଏ ଘରୁ ପାଦ ବାହାର କରିକି ଆଗକୁ ଆସେ, ପାଠ ପଢ଼େ, ଶିକ୍ଷିତ ହୁଏ ଆଉ ଘରର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ପଣ ନିଏ, କୋଉଠି ନା କୋଉଠି ସରକାରୀ କ୍ଷେତ୍ରରେ ହେଉ କିମ୍ବା ପ୍ରଶାସନ କ୍ଷେତ୍ରରେ ହେଉ, ତା ଯେଉଁ ଶୈଳୀ ରହିଛି, ଯେଉଁ ପ୍ରୋସେସ୍ ରହିଛି, ଚାକିରି ମିଳିବାର ଯେଉଁ ପ୍ରୋସେସ୍ ମନ୍ଥର ଗତି ଯୋଗୁଁ 3 ଦିନ ହେବ ବର୍ତ୍ତମାନ ବସିଛନ୍ତି LTR ଆଶାୟୀ ଶିକ୍ଷକ ସଂଘ, ଯେଉଁଥିରେ ରହିଛନ୍ତି ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଆର୍ଟ୍ସ ଯେଉଁ ରହିଛନ୍ତି, 3 ଦିନ ହେଲା ବସିଛନ୍ତି। ଆପଣ ଶୁଣୁଥିଲେ, ଗୋଟେ ମାର କଥା ଶୁଣୁଥିଲେ, ଗୋଟେ ଝିଅର କଥା ଶୁଣୁଥିଲେ, ଗୋଟେ ଘରର ରୋଜଗାରିଆ ପୁଅ କଥା ଶୁଣୁଥିଲେ। ପ୍ରକୃତରେ ଏଇ ଯେଉଁ ମେରିଟ୍ ଲିଷ୍ଟ ବାହାରିବାକୁ ନେଇକି କାହିଁକି ସେ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି? କାହିଁକି ସରକାର ଆକୁ ନଜରକୁ ଆଣୁନାହାନ୍ତି? ସରକାରଙ୍କ ନଜର ଏମାନଙ୍କ ଉପରେ କେବେ ପଡ଼ିବ? OSSCର ନଜର କେବେ ପଡ଼ିବ? ତାହା ତ ସମୟ କହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।